ଆଜି ଫ୍ରେଣ୍ଡସ୍, ବାଇଗଣ ମସଲା ନା ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟି ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ତ ବହୁତ ଥର ବାଇଗଣ ମସଲା ବନେଇକି ଖାଇଥିବେ, କିନ୍ତୁ ଟିକେ ଆଜି ଟିକେ ଅଲଗା ଡିଫରେଣ୍ଟ ଷ୍ଟାଇଲରେ ବନିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ବାଇଗଣ ମସଲା ରେସିପି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ପୁଣି ଚାଲନ୍ତୁ, ଏବେ ଗୋଟେ ଆମେ ପେନ୍ ନେବା, ସେଥିରେ ଅଳ୍ପ ଟିକେ ଜିରା, ଧନିଆ, ଶୁଖିଲା ଲଙ୍କାକୁ ହାଲକା ଫ୍ରାଏ କରିବା। ଫ୍ରାଏ ହେଇସାରିବା ପରେ ଅଳ୍ପ ଟିକେ ସେଥିରେ ନଡ଼ିଆ କୁର, ରାଶି, ପୁଣି ବାଦାମ ନେବା, ପିସ୍ତା ବାଦାମ ନେବା, ତାକୁ ସେଥିରେ ଟିକେ ହାଲକା ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ଏଠି ପୁସ୍ତା ବି ଏଡ଼୍ କରିପାରିବେ। ତ ଏ ଫ୍ରାଏ ହେଇସାରିବା ପରେ ଟିକେ ଦେଖିବେ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ଜାଣିଦେବେ ପରଫେକ୍ଟ ଫ୍ରାଏ ହେଇସାରିଲାଣି। ଗୋଟେ ଜାର୍କୁ ଆମେ ବାହାର କରିଦେବା। ଜାର୍ରେ ଅଳ୍ପ ଟିକେ ଦେଖନ୍ତୁ, ଏଠି ମୁଁ ତେନ୍ତୁଳିକି ଭିଜେଇ ରଖିଥିଲି, ତ ତାକୁ ଏବେ ସାଇଡ଼୍ରେ ରଖିଦେବା ତେନ୍ତୁଳି ରସକୁ। ପୁଣି ଚାଲନ୍ତୁ, ଗୋଟେ ପିଆଜକୁ ମୁଁ ପୁରା ବ୍ରାଉନ୍ କଲର୍ କରି ଫ୍ରାଏ କରିଦେଇଥିଲି, ସେ ପିଆଜକୁ ସେଥିରେ ଏଡ଼୍ କରିଦେବା। ସ୍ୱାଦକୁ ଟିକେ ବଢ଼ିବା ପାଇଁ ଅଳ୍ପ ଟିକେ ଦେବା ଆମେ ଲୁଣ। ସେ ତେନ୍ତୁଳି ରସକୁ ଏଡ଼୍ କରି ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିଦେବା ମିକ୍ସରରେ। ତ ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇସାରିବା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ବାଇଗଣକୁ ପୁରା ମୁଁ ଏଇଠି ପୁରା ତଳ ପାର୍ଟସକୁ ତାର ନ କାଟିକି ଚାରି ଚୁଲାରେ ମୁଁ କଟିଂ କରିଛି ବାଇଗଣକୁ। ଯେହେତୁ ଆମେ ଏଥିରେ ଏ ମସଲାକୁ ଭରିବା, ପୁର ଯେମିତି ଭରନ୍ତି ସେଇଭଳି ଟ୍ରିକ୍ରେ ଆଗକୁ ଯେମିତି ଆପଣମାନେ ଗୋଟା ବାଇଗଣ ମସଲା ବନେଇଥିବେ, ସେଇ ଟ୍ରିକ୍ରେ ହିଁ ଆଜି ଆମେ ପ୍ରସ୍ତୁତ କରିବା, କିନ୍ତୁ ଟିକେ ଅଲଗା ଷ୍ଟାଇଲ୍ର ଇଏ ରହିବ। ତ ଏବେ ଚାଲନ୍ତୁ, ସେଇ ପ୍ରୋସେସ୍ରେ ଆମେ ସବୁ ଦେଖନ୍ତୁ, ମୁଁ ଏଠି ବାଇଗଣରେ ପୁରା ଭରିଦେଲି ମସଲା। ତ ଆପଣମାନଙ୍କୁ ଆଉ ଗୋଟେ ବି ବାଇଗଣରେ ମୁଁ ମସଲା ଭରିକି ଟିକେ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଉ ଗୋଟେ ବି ବାଇଗଣରେ ଏଇଭଳି ଟ୍ରିକ୍ରେ ମସଲାକୁ ଭରିଦେବେ, ଯେମିତି ମସଲା ବାଇଗଣରେ ପୁରା ପରଫେକ୍ଟ ପୁରା ଦେଖିବେ ଭରିକି ରହିବ, ଯେମିତି ବାହାରିବନି ବାହାରକୁ, ସେଇଭଳି ଟିକେ ଧ୍ୟାନ ଦେବେ। ତ ଦେଖିବେ, ଏ ମସଲା ବଟାକୁ ପୁରା ମାନେ ବହଳିଆ କରି ହିଁ ବାଟିବେ, ନହେଲେ ବାଇଗଣରେ ମସଲା ଭଲସେ ଭରିବନି। ତ ଦେଖନ୍ତୁ, ସବୁ ବାଇଗଣରେ ସେମ୍ ପ୍ରୋସେସ୍ରେ ମୁଁ ସବୁ ମସଲାକୁ ଭରି ଦେଇଛି ଏଠି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। କରେଇରେ ଅଳ୍ପ ଟିକେ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଗୋଟେ ଛୋଟ ଚାମଚ ଦେବା ଜିରା, ଗୋଟେ ଛୋଟ ଚାମଚ ଦେବା ସୋରିଷ, ପୁଣି ଅଳ୍ପ ଟିକେ ଭୃସଙ୍ଗ ପତ୍ର ଏଡ଼୍ କରିବା। ଜିରା ସୋରିଷ ଫୁଟି ସାରିବା ପରେ ଆମେ ସେଥିରେ ଦୁଇଟି ଟମାଟୋକୁ ସେଥିରେ କଟିଂ କରିକିରି ଏଡ଼୍ କରିବା। ତ ଦେଖିବେ, ଏ ରେସିପିରେ ନା ଟମାଟୋ ଏଡ଼୍ କରିବେ ନା ବହୁତ ବଢ଼ିଆର ଟେଷ୍ଟ ଆସିବ। ଏଇଟା ଆପଣମାନେ ବି ଯଦି ଚାହିଁବେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଚାଲନ୍ତୁ, ଟମାଟୋ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଟମାଟୋକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆମେ ସାଇଡ଼୍ରେ ରଖିଦେବା। ତ ଆଗକୁ କେମିତି ଆକୁ ଏଡ଼୍ କରିବେ ମୁଁ ପୁରା ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ କରିଦେବେ ନା ଟୋଟାଲ୍ ଜାଣିପାରିବେନି, ସେଥିପାଇଁ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ, ହାଲକା ସେଥିରେ ଅଳ୍ପ ଟିକେ କଲର୍ ଆସିବା ପାଇଁ ଆମେ ଦେଇଛେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଟିକେ ହାଲକା ଫ୍ରାଏ କରିଦେବା। ପୁଣି ସେଥିରେ ଦେବା ବାଇଗଣ। ବାଇଗଣକୁ ସେଥିରେ ଏଡ଼୍ କରିସାରିବା ପରେ ଆମେ ଗୋଟେ ଚାମଚ ଦେବା ସେଥିରେ ଆମେ ଏଇଠି ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ଯେତେବେଳେ ଆପଣମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଡ଼୍ କଲେ ନା, ସେଇ ସମୟରେ ବି ଏଡ଼୍ କରିପାରିବେ। ତ ଏଇଭଳି ଟିକେ କଷି ହେବାକୁ ଦେବା ଅଦା ରସୁଣ ପେଷ୍ଟକୁ। କଷି ହେଇସାରିବା ପରେ ଆମେ ଯେବେ ବଳକା ମସଲା ରଖିଥିଲେ ନା, ସେ ମସଲାକୁ ଆମେ ଚାରିପଟେ ଦେଖନ୍ତୁ, ପୁରା ଯେମିତି ବାଇଗଣରେ ପୁରା ମିକ୍ସ ହେଇ ରହିବ, ପୁରା ଜୁସି ବନିବ, ତାର ଗ୍ରେଭିଟା ଯେମିତି ବହୁତ ବଢ଼ିଆ ବନିବ, ସେଇଥିପାଇଁ ଟିକେ ଅଧିକ ମସଲା ପୁରା ବାଟିବେ, ପୁଣି ସେଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମସଲା ସବୁ ଆମେ ଏଡ଼୍ କରିଦେବା। ପୁଣି ଯେଉଁ ତେନ୍ତୁଳି ପାଣି ରଖିଥିଲେ, ଏ ତେନ୍ତୁଳି ପାଣିକୁ ଅଳ୍ପ ଆମେ ଦେବା, ଯେମିତିକି ମସଲା ଆମର ପୋଡ଼ି ନଯିବ। ସେଥିପାଇଁ ମୁଁ ଏଥିରେ ତେନ୍ତୁଳି ପାଣି ଏଡ଼୍ କରିଛି। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ପୁଣି ଆମେ ଢକ୍କନକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବନ୍ଦ କରିଦେବା। ତ 5 ମିନିଟ୍ ପରେ ଦେଖନ୍ତୁ, ଯେମିତି ଆମର ମସଲା ପୋଡ଼ି ନଯିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଭଲସେ ତାକୁ ଟିକେ ମିକ୍ସ କରିଦେବା ତଳ ଉପର କରି। ବାଇଗଣକୁ ଗୋଟେ ସାଇଡ଼୍ ସିଝି ଗଲାଣି, ଆଉ ଗୋଟେ ସାଇଡ଼୍ ବି ଭଲସେ ଆମେ ସିଝିବାକୁ ଦେବା। ତ ପୁଣି ଥରେ ଆମେ ତାକୁ ଅଳ୍ପ ଟିକେ ଦେବା ପାଣି, ଯେମିତି ଦେଖନ୍ତୁ ମସଲା ଆମର ପୋଡ଼ି ନଯିବ, ସେଥିପାଇଁ ପାଣି ଅଳ୍ପ ଦେଇଦେବେ। ଅଳ୍ପ ଦେଇସାରିବା ପରେ ପୁଣି ଥରେ ଆମେ ଢକ୍କନକୁ ବନ୍ଦ କରିଦେବା। ଆଉ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍ଲୋ ଆଞ୍ଚରେ ହିଁ ବନେଇବେ ଏ ପ୍ରୋସେସ୍ ସବୁ ବନେଇବା ସମୟରେ। ତ ଦେଖନ୍ତୁ, ଇଏ ପରଫେକ୍ଟ ପୁରା ବନି ବି ସାରିଲାଣି। ତାର ଗ୍ରେଭି ବି ଦେଖନ୍ତୁ ପୁରା ଜୁସି ବି ବନିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏଇ ସମୟରେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଟମାଟୋକୁ କଟିଂ କରି ରଖିଥିଲେ ନା, ସେ ଟମାଟୋକୁ ସେଇଥିରେ ଆମେ ଏଡ଼୍ କରିଦେବା। ଟମାଟୋକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ସେଇଥିରେ ଆମେ ଗୋଟା ମସଲାର ପାଉଡ଼ର ଦେବା, ବିରିୟାନୀ ମସଲାର ପାଉଡ଼ର ଏଡ଼୍ କରିବା, ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଥିରେ ଏଡ଼୍ କରିପାରିବେ ଏଇ ସମୟରେ। ତ ପୁଣି ଥରେ ଚାଲନ୍ତୁ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରିବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ଆମ ରେସିପିଟି ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ବି ଦେଖାଯାଉଛି, ଗ୍ରେଭି ବି ପୁରା ବହଳିଆ ବନିଛି। ଆପଣମାନେ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ପୁରା କ୍ୟାମେରା ସାମ୍ନାରେ ବି ଦେଖାଉଛି, କେତେ।
ବଢ଼ିଆ ବାଇଗଣ ବି ଆମର ସିଝିଯାଇଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ ଆପଣମାନଙ୍କୁ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଫାଇନାଲି ଦେଖନ୍ତୁ, କେତେ ବଢ଼ିଆ ଆମ ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।